Thank you. ହେଲା ସୁନା ପିଲାଟା ଏଇଟା ଚଲ। ତୋତେ ଭଲ ଲାଗିଲା ରେ? ତୁ ଫାର୍ଷ୍ଟ ଟାଇମ୍ ଖାଇଲୁ ନା?
ଆଉଥରେ କରିଥିଲେ ବୋଧେ, ଆଜି ବେଶୀ କରିଛି।
ଆଜି ପୁରା ସାଦା କରିଛି। ଏଇଟା ବି ଟିକେ ଲୁଣ ଦେଖିଦେ। ନା, ଏଇଟା ଅବଶ୍ୟ ପଡ଼େନି ତା ଦେହରେ। ଏଇଟା ବି ଟିକେ ଲୁଣ ଦେଖିଦେ।
ପ୍ଲେଟ୍ ରଖ, ଇଏ ରଖ।
ଏଇଟା ଲୁଣ ଦେଖିଛୁ ଡାଲି?
କୋଉଟା? ହଁ।
ଡାଲିରେ। ଆମର ଶାଗ ହେଇଯିବ ଏବେ। ଆମର କ'ଣ ଚାଲିଛି ଏବେ? କ'ଣ ଏଇଟା? କ'ଣ ଭୁଲିଗଲି? ସୋରିଷ ମସଲା ଆମ୍ବୁଲ ପକେଇ କରିବ ତ?
ହଁ, ଆମ୍ବୁଲ।
ଆମ୍ବୁଲ ଦେଉଛି, ରୁହ। ହରେ କୃଷ୍ଣ, ନମସ୍କାର, ରାଧେ ରାଧେ, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ସକାଳୁ ସକାଳୁ ସବୁ ଗଛରେ ଟିକେ ଟିକେ ପାଣି ଦିଆ ହେଇଯାଉଛି। ଆଉ ଗଛ ତ ବହୁତ କମ୍ ପାଣି ଦିଆହେଉଛି। ଏବେ ସବୁ କିଛିଟା ନୂଆ ଗଛ ବି ଆସିଛି ଆଉ ତା'ର ଭିଡ଼ିଓ ବି ମୁଁ ବନେଇନି। ଆଉ ଇଏ ତ ଡ୍ରାଫ୍ଟ କିଛି କିଛି ଭିଡ଼ିଓ ରହିଯାଇଛି, ସେସବୁ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ତ ଗଛରେ ଟିକେ ପାଣି ଦେଇଦେଉଛି ଆଜି। ଆଉ ଏ ଗଛ ତ ଚେଞ୍ଜ ହେଇଯାଇଛି ଏବେ ସବୁ। ଆଉ ମନ ମୋର ଖୁସି। ସକାଳୁ ସକାଳୁ ଗଛରେ ପାଣି ଦେଲେ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗେ। ଭିଡ଼ିଓ ଆଜି ଦୁଇଟା ପାର୍ଟ ଆଣିବି ଭାବିଛି, କାହିଁକିନା ଯେହେତୁ ଲଙ୍ଗ୍ ହେଇଯିବ, ଏଡ଼ିଟ୍ କରିବାକୁ ଟାଇମ୍ ହେବନି। ସବୁ ବି ଛୋଟ ମୋଟ ଘର କାମଠୁ ଆରମ୍ଭ କରି ସବୁ ଜିନିଷ ଦେଖିବାକୁ ପଡ଼ିଲେ ନା ମୋତେ ବ୍ଲଗ୍ ଆକ୍ଚୁଆଲି ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ସେଥିପାଇଁକା ମୁଁ ରେଗୁଲାର ଏବେ ପୋଷ୍ଟ କରିପାରୁନି। କେବେ କେବେ ସର୍ଟସ୍ ପୋଷ୍ଟ କରିଦେଉଛି, ବାସ୍ ଏମିତି ଚାଲିଛି। ହଉ, ତ ଗଛରେ ପାଣି ଦିଆ କାର୍ଯ୍ୟକ୍ରମ ସରିଗଲା। ଏପଟେ ଚାହା ବସେଇ ଦେଇଛି ଆଉ ଚାହା ଫୁଟୁ, ମୁଁ ଯାଇକି ତା ଭିତରେ ଟିକେ ରେଡ଼ି ହେଇକି ପଳେଇ ଆସିବି। ଆଉ ତାପରେ ଦୀପା ମୁଁ ବସିକି ସାଙ୍ଗ ହେଇକି ଚା ପିଇବୁ। ଏପଟେ ଘର କାମ ବି ବହୁତ ସାରା ବାକି ପଡ଼ିଛି, ସେସବୁ କାମ ବି ଆଜି ଆସିଛନ୍ତି ବାଗାବାଗି କରିବା ପାଇଁ। ତ ଚାଲିଛି ସେପଟେ କାମ ବି ମୁଁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ। ଡୁଗୁନୁ ଡୁଗୁନୁ ବହୁତ ଦୁଃଖରେ ଅଛି। ଖାଦ୍ୟ ହେଇଯାଉ ପିଠା ମାଛ ଘରୁ ଆସିଥିଲା ଆଣ 2 ଦିନ ଆଗରୁ। ତ ଏବେ ମାନେ ଚାହା ଫାହା ପିଇ ସାରିଲା ପରେ ଆସିଗଲୁ ଆମେ ସକାଳର ଖାଇବା ବନେଇବା ପାଇଁ। ପିଠା ହେଉଛି ଏପଟେ, ଭାତ ବି ବସାଛି, ସବୁ କାମ ଚାଲିଛି। ଆଉ ଆଜି ଘରକୁ ଆସିବେ ରଶ୍ମି, ଦୀପୁ ଭାଇ ଆଉ ଝିଅ। ଆଉ ଇଏ ଆମର ରେଡ଼ି। ପିଠା ହେଇଗଲା, ଆଉ ଗୋଟେ ପିଠା ହେଲେ ହେଇଯିବ। ତ ଇଏ ସବୁ ଦିଆଯିବ ସେପଟେ। ଆମର ପିଠା ଅଛି ଏଇଠି, ଆମେ ସରିଗଲାଣି ଗୋଟେ ତରକାରୀ। ଏପଟେ ଭାତ ବସେଇ ଦେଇଛି। ଇଏ ଆମର ଖାନା ବ୍ରେକଫାଷ୍ଟ। ଇଏ ହେଉଛି ମୋର ଖାନା, ପିଠା ତରକାରୀ। ରେଡ଼ି? ହଁ, ଚାଲ ବାହାରୁ ଚାଲ ଚାଲ। ଡୁଗୁ ସ୍କୁଲରେ ଅଛି ଆଜି PTM, ତ ମୁଁ ତ ଯାଇପାରୁନି। ଆଉ ତୁଷାର ତ ପୁରା ବ୍ୟସ୍ତ, ଘରେ ଅଛନ୍ତି, କାମ ହେଉଛି। ଆଉ ଝିଅ ଯିବ ସାନମାମା ସାଙ୍ଗେ। ଓ ଚାଲିଛି ଆମର କୁକିଂ। ବାହାରେ ଦୁଇ ଜଣ ଯାକ ଯିବେ। ସେ ମୋତେ କହିଛି ନାଇଁ ତମେ ଆମେ ଭାବିଲୁ ସ୍କୁଟିରେ ଯାଇକି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, କାହିଁକିନା ଆଜି ଚାଲିଛି ଘରେ ବହୁତ ମାନେ କିଛିଟା କାମ, ଯେଉଁଟା ଲକ୍ ଫକ୍ କାମ ଗୁଡ଼ା, ଡୋର୍ର କିଛିଟା କାମ ବାକି ଥିଲା ଆଉ କିଛି ସେଲ୍ଫ ବି ଲାଗିବାର ଥିଲା। ତ ଇଏ ତ ଆଜି କିଛି ସମୟ ପାଇଁ ତୁଷାର ଅଛନ୍ତି, ତ ଡାକିକି କାମ କରେଇ ଦେଉଛନ୍ତି। ଆଉ ସେ ଯାଇପାରିଲେନି, ନହେଲେ ସେ ଯାଆନ୍ତି, ମୁଁ ଯାଏ ସେ ଯାଆନ୍ତି। ଡୁଗୁ, ସକ୍ସ ପିନ୍ଧୁ, ମାମା ଆସେ। ହଁ, ଆଗେ ସକ୍ସ ପିନ୍ଧୁ, ତାପରେ ସୁଟ୍ ପିନ୍ଧିବୁ। ଚାଲ ଯାଅ। ପିଙ୍କ ପିଙ୍କ ମ୍ୟାଚିଂ ମ୍ୟାଚିଂ, ଦୁଇ ଜଣ ଯାକ ପିଙ୍କ ହେଇଯାଇଛି। ଚାଲ, ହେଲା, ଟାଟା। ଚାହୁଁନୁ ମତେ ଟିକେ? ନାଇଁ, ଚାହିଁବନି, ରାଗିଗଲା। ହଉ, ଡାଲି ବସେଇଥିଲା, ଡାଲିର କ'ଣ ଏମିତି ଅବସ୍ଥା ହେଇଯାଇଛି। ଛତୁ ଦୀପା ଧୋଇକି କାଟିକି ରଖିଯାଇଛି, ମୁଁ ଆକୁ ଏବେ ଭାଜିବି। ଏସି ହଁ, ହଉ, ମୁଁ ଯାଉଛି ରେଡ଼ି କରିଦେଇ ଜଲ୍ଦି ଜଲ୍ଦି। ଛତୁ ସବୁ ଧୁଆ ଧୁଇ ସାରିକି ଦୀପା ରଖିକି ଯାଇଛି ଆଉ ମୁଁ ସେସବୁ ଭାଜି ଦେଉଛି ଏବେ, କାହିଁକିନା ଡୁଗୁକୁ ସ୍କୁଲ ନେବା ଜରୁରୀ ଥିଲା ଆଉ ଦୀପା ଯାଇକି ସ୍କୁଲ ତାକୁ ନେଇଯାଇଛି। ଆଉ ଏପଟେ ଶାଗ କାଟାକାଟି କରିଦେଇକି ଧୁଆ ଧୁଇ କରିକି ବସେଇଦେବି, ନହେଲେ ଲେଟ୍ ହେଇଯିବ। ଆଉ ସେମାନେ କେତେବେଳେ ଆସିବେ, ଲାଗିବ ଟିକେ ଟାଇମ୍, ଗୋଟେ ଘଣ୍ଟା ଲାଗିଯିବ ଆସୁ ଆସୁ। ଆଉ ହଉ, ଜଲ୍ଦି ଜଲ୍ଦି କାମ ସାରିଦେବା, ନହେଲେ ୱେଟ୍ କଲେ ହେବନି। ତା ଭିତରେ ତୁଷାରଙ୍କୁ ଟିକେ କଫି ଦେଇଦେଲି। ଏପଟେ ଚାଲି ଆସିଲି ଭଜା କରିବା ପାଇଁ। ଭଜା ତ ଚିଲର ପାଟି ଖାଇବେ, ଆଉ ଛତୁ ତରକାରୀ କହୁଛନ୍ତି ତୁଷାର କରିବେ। ଏପଟେ ଦେଖନ୍ତୁ, ଆସିଗଲେ ତୁଷାର, ଯାଇକି ଡୋର୍ ଖୋଲିଛନ୍ତି, ନିକି ଆସିଗଲା, କିନ୍ତୁ ପୁଚୁ ନାହିଁ। ତା ମନ ଭାରି ଦୁଃଖ ହେଇଗଲା ସାଙ୍ଗେ ସାଙ୍ଗେ ସେଇଠି।
କିଛି ସାମାନ ଅଧିକ ନୁହେଁ।
ହଁ, ସେ ଦେଖିଲେ ପୁରା ଖୁସିରେ ଜିଙ୍ଗାଲାଲା ହେଇଯିବ ହେଲା।
ତା ପାଇଁ ଆଣିଛି।
ଏଇଟା ମୋର।
ହଁ, ଏଇଟା ତମର।
Thank you. ଏଇଟା ରଖିଦିଏ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍। ସେ ଆଉ ସେଠିକି ଯିବନି। ଏଠି ଗୋଟେ କଣ ଅଛି ମାଛ ଛାଣିବା ପାଇଁ।
ପୁଣି ଆସିଲି ଗୋଟେ, ପଳେଇଲି, ପୁଣି ଆଇଲି, ନିକିତି ଦେଖିଲା।
ନିକି ଦିଦି ତ ଘରେ ଥିଲା। ସ୍କୁଲରେ କ'ଣ ହେଲା ମତେ କହ ଆଉ।
ସ୍କୁଲରେ?
ହଁ।
ସ୍କୁଲରେ ଖେଳ ହେଲା।
ଖେଳ ହେଲା?
କଣଟା?
ମିଛଟା।
ସେ ଯାଇକି ଯୋଉ ୱେଟ୍ କରିଥିଲେ ସେ ଯୋଉ
ଏଇଠି ବସି ଖେଳ, ଏଇଠି ବସି ଖେଳ, ଏଇଠି ବସି ଖେଳ, ଏଇଠି ବସି, ଏଇଠି ବସି ଦିଦି ପାଖେ ଖେଳ।
ଗୋଟେ ଝିଅଟା ଅଛି।
ହଁ। ଶାଗ ହେଇଯିବ ଏବେ। ତମର କ'ଣ ଚାଲିଛି ଏବେ? କ'ଣ ଏଇଟା? କ'ଣ ଭୁଲିଗଲି? ସୋରିଷ ମସଲା ଆମ୍ବୁଲ ପକେଇ କରିବ ତ?
ହଁ, ଆମ୍ବୁଲ।
ଆମ୍ବୁଲ କରୁଛି ରୁହ। ଚାଲିଛି ରୋଷେଇ ଆମର ଜୋରଦାର। ଆଜି ତ ପିଓର ଭେଜ୍ ବାଲା ଖାଇବା ହେଉଛି, ସବୁ ସାଧା, ଶୁଦ୍ଧ ସାକାହାରୀ ଖାନା ଆମର। ତ ତୁଷାର ଲାଗି ପଡ଼ିଛନ୍ତି ତାଙ୍କର ରୋଷେଇ କରିବା। ତାଙ୍କର ଦାୟିତ୍ୱ ହେଲା ଛତୁକୁ ସେ ଯେଉଁ ସୋରିଷ ମସଲା ଦେଇକି ପୁରା ଖଟା ଦେଇକି ସେ ପୁରା ତରକାରୀ ଟାଇପ୍ର କରିବେ, ମାନେ ବେଶୀ ଝୋଳ ନୁହଁ। ତ ମୁଁ ଏପଟେ ଦହି ଛୁଙ୍କ ଦେଉଛି, ଏପଟେ ଗୋଳା ଗୋଳି କରି ରେଡ଼ି କରିଦେଉଛି, ଆଉ ସେପଟେ ଦୀପା ଜଗିଛି ଛୁଆମାନଙ୍କୁ। ହଉ, ଏପଟେ ଏଇ ମୋର ସବୁ ଭୃସଙ୍ଗ ପତ୍ର ଫତ୍ର ପକେଇକି ପୁରା ଗୋଟେ ଝାକାସ ଛୁଙ୍କ ମୋତେ ଭଲ ଲାଗେ। କଞ୍ଚା ଲଙ୍କା ବି ଟିକେ ପକେଇ ଦେଉଛି। ମୁଁ ନହେଲେ ନର୍ମାଲି ରସୁଣ ଛୁଙ୍କ କରେ, ରସୁଣ ଛୁଙ୍କରେ ବି ବେଶୀ ଭଲ ଲାଗେ, କିନ୍ତୁ ଆଜି ତ ପିଓର ଭେଜ୍ ବାଲା ଆଇଟମ୍ ହେଉଛି, ସେଥିପାଇଁକା ଦହି ଛୁଙ୍କ ମାନେ ଏମିତି ଦେଇଦେଉଛି, ମୁଁ ବି ଟିକେ ଖାଇପାରିବି ସେଥିପାଇଁକା। ଆଉ ଏମିତି ବି ବହୁତ ଭଲ ଲାଗିବ, ଆପଣମାନେ କେବେ ଟ୍ରାଏ କରିବେ।
ଡ୍ରେସଟା ନଷ୍ଟ ତମର ଠିକ୍ ଥିଲା।
ମୋ ପାର୍ଟଟା ବି ସେଇ ଜାଗା ସେତିକି ଡାଲି ଆଇ ବହୁତ ଡାଲି ହେଲା।
ହେଇଯିବ। ଚାରି ଜଣ ତିନି ଜଣ ପାଇଁ କଢ଼ା ହେଇଯାଇଛି।
ଢାବା ମାରିକି ପକଉଛି ନା, ଆଇଡ଼ିଆ ହେବନି ମୋର। ଓଲୋ।
ମୁଁ ଦଉଛି।
ଦିଦି ଏବେ ଖାଇବନି ମାମା, ଦିଦି ଟିକେ ଲେଟ୍ରେ ଖାଇବ। ଠିକ୍ ଅଛି? ହଁ, ଠିକ୍ ଅଛି। ହୁଁ, ଏଇଟା ବି ଟିକେ ଲୁଣ ଦେଖିଦେ। ନା, ଏଇଟା ଅବଶ୍ୟ ପଡ଼େନି ପିଆଜରେ। ଏଇଟା ବି ଟିକେ ଲୁଣ ଦେଖିଦେ।
ପ୍ଲେଟ୍ ରଖ, ଇଏ ରଖ।
ଏଇଟା ଲୁଣ ଦେଖିଛୁ ଡାଲି?
କୋଉଟା? ହଁ।
ଡାଲିରେ। ତରକାରୀ ଏବେ ଫୁଟିବାକୁ ଛାଡ଼ି ଦିଆଯିବ, ଆଉ ସବୁ ରେଡ଼ି ହେଇଗଲାଣି। ଆଉ ଏପଟେ ରଶ୍ମି ଖୁଆଇ ଦେଉଛନ୍ତି ଡୁଗୁକୁ, ଡୁଗୁ ମନ ପୁରା ଖୁସି। ଏ ଆ ମାମା। ଏବେ ସମସ୍ତେ ଖାଇବେ ତ ବଢ଼ା ବଢ଼ି ଚାଲିଛି। ମୋବାଇଲ ଛୋଟିଆ କ୍ଲିପ୍ ନେଇଗଲି ଆଉ।
ଏଇଟା ସାଧା ପାଇଁ କରିଦେବେ।
ସେ ପୁରା ସାଧା ନାଇଁ କି? ହଉ।
ଭଲ ଶୁଖିଲା ବୋଧେ ଭଜା ଭଲ ଲାଗୁଛି ନାଇଁ? ଡାଲି ଗୁଡ଼ା
ସରିଗଲା।
ଏଇଟା ଛୋଟ।
ଆଉ ହବନି, ସେଟା ନେଇଯାଇପାରିବ। ନାଇଁ ହେଲେ ଡାଲି ମୁଁ ଖାଇବିନି, ଦୀପା ଆଉ ଇଏ ଖାଇବେ।
ବାହାରେ ଅଛି।
ସାଧା ନା?
ସାଧା। ଦିଦିକି ମୁଁ ପଠଉଛି, ତୁ ଶୋ ଏଇଠି, ବସ ଏଇଠି, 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 ଏପଟକୁ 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 ହେଇନି କି? ଏଇଠି ଶୋଇଥାଅ, ମୁଁ ଲାଇଟ୍ ଅଫ୍ କରିଦେଉଛି, ହେଲା? ସାଙ୍ଗ ହେଇକି ଶୋଇଥିବ। ହଁ, ବାସ୍, ଭେରି ଗୁଡ୍। ଚାଲ, ହଁ, ଶୋଇପଡ଼ା, ବ୍ଲାଙ୍କେଟ୍ ଘୋଡ଼େଇବ, ପୁରା ଚିଲ୍ ଚିଲ୍। ହଁ, ଆରେ ବାବା, ହଉ, ଶୋଇପଡ଼ା, ହେଲା? ଟାଟା, ଗୁଡ୍ ନାଇଟ୍। ହଁ, ଶୋଇପଡ଼ ଶୋଇପଡ଼। ଖାନା ପିନା ସରିଲା, କେବଳ ଆମର ଏବେ ଖାନା ହବ। ଆଳୁ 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 ଭାତ ସାଇଡ଼ରେ ନେଇଯାଉଛୁ ନା? ନା, ହବନି।
ପିଆଜ ପଡ଼ୁନି?
ନା, ଏଥିରେ ପିଆଜ ପଡ଼ୁନି।
ଆଉ ଗୋଟେ ପ୍ଲେଟ୍ ଦଉନ।
ମୁଁ ଖାଇବିନି, ତମେ 2 ଜଣ। ମୁଁ ଆଉ ଖାଇବି, ମୁଁ ଖାଲି
ତମେ ଖାଅ।
ବାହାର କରିନେବି। ଧର। ଗରମ କରିଦେବା। ଖାଇଦେଲେ ଟି? ଶୋଇପଡ଼ିଲା।
ଭଜା ମୁଁ ଖାଇଦେଲି। ଇଏ ନା ଏଇଥିରେ ପକେଇବି।
ତରକାରୀ। ସିଷ୍ଟମ ଡ୍ରାଏ ସେପଟେ, ୱେଟ୍ ଏପଟେ। ପୁରା ଅଳ୍ପ ଭାତ ପୁରା। ଏପଟେ କେହି ନାହିଁ, ଏପଟେ କେହି ନାହିଁ, ଏପଟେ କାମ ହେଉଛି, ପଳେଇ ଚାଲ। ଦାଦା ନେଇଯିବେ, ଦାଦା ନେଇ ପଳେଇବେ, ଚାଲ। ହୁଁ, ପାପା ଶୋଇଛନ୍ତି ସେଠି। ହଁ, ପାପା ଶୋଇପଡ଼ିଛନ୍ତି। ତମେ ଯଦି ଫାଷ୍ଟ ହେଇଯିବ, ତାହେଲେ ପାପା ତମକୁ ଗିଫ୍ଟ କରିବେ। ଜଲ୍ଦି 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 ଜଲ୍ଦି। ଆମର ହେଇଗଲା ବଢ଼ା କୁଡ଼ା, ବଢ଼ା କୁଡ଼ା। ଟାଇମ୍ ବର୍ତ୍ତମାନ 3ଟା 22, ବହୁତ ଟାଇମ୍ ଆମ ଟାଇମ୍। ଖାନା ଦହି ତରକାରୀ ଆଉ ପନିର ଭାଜି। ତମର ପନିର ନାହିଁ ନା? ନା, ଆଉ କ'ଣ? ଆସ ଆସ। ଭଲ ଲାଗୁଛି?
ମୁଁ ଦହି ନା।
ହୁଁ, ଟେଷ୍ଟ ଗଲା। ତୋତେ ଭଲ ଲାଗିଲା ଟି? ତୁ ଫାର୍ଷ୍ଟ ଟାଇମ୍ ଖାଇଲୁ ନା?
ଆଉଥରେ କରିଥିଲେ ବୋଧେ, ଆଜି ବେଶ କରିଛି।
ଆଜି ପୁରା ସାଦା କରିଛି। ଲାଷ୍ଟ ଟାଇମ୍ ଲାଷ୍ଟ ଟାଇମ୍ ରସୁଣ ପକେଇଥିଲି।
ରାଗ ବି ହେଇଛି। ରସୁଣ ପକେଇଲେ ଭଲ ଲାଗେ। ସାଧା ବି ବଢ଼ିଆ ହେଇଛି।
ଭଲ ହେଇଛି। ବାସନ ପୁରା ଡୁମକର ଯାକ ସେ ମାଜୁଛି। ଏ ପାଣି କାହିଁ ଫ୍ରିଜରେ ଜମା ନାହିଁ। ଶୋଇଥାନ୍ତୁ, ଲାଇଟ୍ ଅଫ୍ କରିନି। ଉଠିଲେ କିନ୍ତୁ ଟିକେ ମନ ଦୁଃଖ କରିବ। ଆଉ କିଛି କଲର୍ ନାହିଁ, ପିଙ୍କ ରେଡ୍, ପିଙ୍କ ରେଡ୍। ଆମେ ଚାଲିଲୁ ଭୂମି ଆଣ୍ଡ ଭୂମି। ହ୍ୟାଲୋ, କ'ଣ ହେଲା ଲୋ? ପୁରା ନିଦ ଆଖିରେ ଫୁଲ ତାର, ପୁରା ନିଦ ଫୁଲ।
ସେ ସବୁ ଯାକ ବାଛିକି ମତେ ଦେଇଛି, ଲଗା ମାମା। ମୁଁ କହିଲି, ଏଠି ଏତେ ଗୁଡ଼ା କଣ ଲଗେଇବୁ?
ଆଉ କିଛି ନାହିଁ ଛୋନା, ଦେ ପୂଜୁ ଆସିବ, ଆଉ ଟିକେ ପରେ ପୂଜୁ ପଳେଇ ଆସିବ। ହେ, ଉଠିଲେ ପଳେଇ ଆସିବ।